ସତରେ ଏମିତି ଡେକୋରେସନ୍ ମୋ ଜୀବନରେ କେବେ ଦେଖିନଥିଲି। ଜଟଣୀରେ କ'ଣ ହେଇଛି ରେ ଗଣେଶ ପୂଜା! ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଆଜି ଆମର ପ୍ଲାନିଂ ହେଲା ଯେ ଜଟଣୀ ଯିବା, ସେଠି ଗଣେଶ ପୂଜା ଓଡ଼ିଶାରେ ଫେମସ୍। ଆମେ ବର୍ତ୍ତମାନ ସେଇଠିକି ଯିବା, ଡେକୋରେସନ୍ କେମିତି କ'ଣ ହେଇଛି ଦେଖିବା, ଲୋକ ଗହଳି କେମିତି କ'ଣ ହେଇଛି ଦେଖିବା। କିନ୍ତୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇମି। ସମସ୍ତେ କହୁଛନ୍ତି ଜଟଣୀରେ ସବୁଠୁ ମାନେ ଭୁବନେଶ୍ୱର ଫେମସ୍ ଅଛି, ଓଡ଼ିଶାରେ ଫେମସ୍ ଅଛି। ଆମେ ବର୍ତ୍ତମାନ ସେଇଠିକି ଯିବା। ଆମେ ଭାଇଙ୍କ ପାଇଁ ଅପେକ୍ଷା, ଭାଇ ଆସିଲେ ଯିବା। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଗୋଟେ ଗେଟ୍ ପଡ଼ିଗଲା, ଡବଲ ଗେଟ୍। ଗେଟ୍ କେତେଟା? ଗୋଟେ, ଦୁଇଟା ଗେଟ୍। ଫାଇନାଲି ଆମେ ଜଟଣୀ ଗେଟ୍ ବାହାରେ ଆସି ପହଞ୍ଚିଲୁ। ଚାଲନ୍ତୁ, ଭିତରେ ଯାଇକି ଦେଖିବା କେମିତି କ'ଣ ଠାକୁର ହେଇଛି, କେମିତି ଡେକୋରେସନ୍। ଚାଲନ୍ତୁ, ଆଉ ଡେରି ନ କରି ଚାଲନ୍ତୁ, ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆପଣମାନଙ୍କୁ ମୁଁ କିଛି ଗୋଟେ ଭଲ ଜିନିଷ ଦେଖିବାକୁ ଚାହୁଁଛି। ମହାପ୍ରଭୁ ଜଗନ୍ନାଥଙ୍କର ଏଠି ସବୁ ପ୍ରକାର ଭେଷରେ ବର୍ତ୍ତମାନ ସେ ବର୍ତ୍ତମାନ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଗକୁ ଯାଇକି ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆପଣ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ଏଠି ସବୁ ପ୍ରକାର ଭେଷରେ ଦେଖିପାଇପାରିବେ। ସୁନାର ବେଶ, ରୂପାର ବେଶ ଇତ୍ୟାଦି ସବୁ ପ୍ରକାର ବେଶରେ ଦେଖିପାରିବେ। ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସତରେ ଭାଇ, ଏଠି ସବୁଠୁ ମାନେ ଓଡ଼ିଶାର ଫେମସ୍, ମାନେ ପୁରା ହାଇଲାଇଟ୍ ପୁରା ସଜା ହେଇଛି। ଚାଲ, ଆମେ ଭିତରୁ ଯାଇକି ଦେଖିବା କେମିତି କ'ଣ ହେଇଛି। ଚାଲ ଚାଲ, ହେଲେ ଅପେକ୍ଷା କରନ୍ତୁ, ଆମେ ଯାଇ ଭିତରୁ ଯାଇକି ଦେଖିବା ମାନେ କେମିତି କ'ଣ ଡେକୋରେସନ୍ ହେଇଛି। ମୋତେ ତ ଜଣାପଡ଼ୁଛି ପୁରା ବୋବାଲ ପୁରା ହେଇଛି। ମୋ ମନ ଆଜି ବହୁତ ଖୁସି। ଭାଇଙ୍କ ପାଇଁ ଅପେକ୍ଷା, ଭାଇ ଆସଲେ ଆମେ ଭିତରୁ ଯାଇ ଦେଖିବା। ଆସିଥିଲେ ନା?
ନା, କେବେ ଆସିନି, ଏବେ ଫାର୍ଷ୍ଟ ଟାଇମ୍।
ବଟ୍ ଓଡ଼ିଶାରେ
ଓଡ଼ିଶା ଫେମସ୍।
ଜଟଣୀ, ଜଟଣୀ। ହେଲେ ଆମେ ଆଗକୁ ଆମେ ଦେଖିଲି, ଦେଖିବା ପିଣ୍ଟୁ ଆଜି ବହୁତ ଖୁସି।
ଦେଖେଇଦେଲୁ, ମୋ ଗାଁ ଜଟଣୀ ଲେଖା ହେଇଛି। ପୁରା ଚମତ୍କାର।
ଚମତ୍କାର।
ଏବେ ମୀନା ବଜାର ଟିକେ ଯିବା, ବୁଲାବୁଲି କରିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମୀନା ବଜାରକୁ ଯିବା ପାଇଁ ଆମେ ରେଡ଼ି ହେଲୁଣି। ଚାଲନ୍ତୁ, ଆମେ ଭିତରେ ଯାଇକି ଦେଖିବା। ଦେଖିପାରୁଥିବେ, ରକି ଭାଇର ସିଲୁ ଭାଇର କୋଉ ଭଳିଆ ଦି ଜଣ ଆଗେ ଆଗେ ଚାଲୁଛନ୍ତି, ଆମେ ତାଙ୍କ ପଛେ ପଛରେ ଚାଲୁଛୁ, କାହିଁକିନା ଆମକୁ ବାଟ ଜଣା ନାହିଁ। ରକି ଏଇ ସିଲୁ ସହିତ ଗଲେ ସେ ଆମକୁ ସବୁ କିଛି ଜିନିଷ ଦେଖେଇବେ, ସେ ଦେଖିବେ, ଆମମାନଙ୍କୁ ଦେଖେଇବେ। ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ଆପଣମାନେ ବି ଦେଖିବେ। ଚାଲନ୍ତୁ, କଣ୍ଟିନ୍ୟୁ କରିବା। ଏଇଟା ଦେଖିପାରୁଥିବେ, ଛୋଟ ଛୁଆ ବସିପାରିବେ, ବଡ଼ ପିଲା ବସିପାରିବେ, ମାନେ ସେମିତି କିଛି ନାହିଁ ଯେ ସମସ୍ତେ ଏଠି ବସିପାରିବେ। ନହେଲେ ଦେଖିପାରୁଥିବେ, ବସିକି ଏବେ ଚାରିପିଟି ଚାରିପିଟି ଘୁରିବେ। ମାନେ ସ୍ଲୋ ହେଇଛି, ଆଉ ଟିକେ ସ୍ପିଡ଼ ବି ଆସ୍ତେ ଆସ୍ତେ ହେଲାଣି। ଦେଖିପାରୁଥିବେ, ପୁରା ସ୍ପିଡ଼ ବର୍ତ୍ତମାନ ମୁଭିଂ କରାଯାଉଛି। ସବୁ ଛୋଟ ମାନେ ଛୋଟ ଛୁଆ ସବୁ ମାନେ ଛିଡ଼ା ହେଇ ଦେଖୁଛନ୍ତି, ଆମେ ବି ଦେଖୁଛୁ। ଚାଲନ୍ତୁ, ଆମେ ଆଗକୁ ଯାଇକି ଦେଖିବା ଆଗର କ'ଣ କ'ଣ ଅଛି। ଏଇଟା ଭଲ ବି ଦେଖିପାରୁଥିବେ, ଏଇଟା ଯାତ୍ରା ପେଣ୍ଡାଲ। ଏଇଟା ବର୍ତ୍ତମାନ ବିଶ୍ୱ ଇନ୍ଦ୍ରଭୁବନ ବର୍ତ୍ତମାନ ପଡ଼ିଛି, ପୁରା ପଡ଼ିଆରେ ପୁରା ସଜା ହେଇଛି। ଏଇଟା ଦେଖିପାରୁଥିବେ ମୀନା ବଜାର। ସେପଟକୁ ଗଲେ ସବୁ ମାନେ ଲେଡ଼ିସ୍ ମାନଙ୍କର ବେଶୀ ଗହଳି ଏଠି। ମୀନା ଗ୍ୟାଦରିଂ, ଲେଡ଼ିସ୍ ମାନେ ଛିଡ଼ା ହେଇଛନ୍ତି ସବୁ ନେବା ପାଇଁ। କିନ୍ତୁ ଆମେ ତ ନେବା ନାହିଁ, ଆମେ କାହିଁ ସେଠିକି ଯିବା? ଖାଲି ଆମେ କ୍ୟାମେରାଟା ବୁଲେଇ ଦେଇକି ଆମେ ପଳେଇବା। ଆମେ ବି କିଛି ନେବା ନାହିଁ। ଲେଡ଼ିସ୍ଙ୍କ ଆଇଟମ୍ ଦେଖିପାରୁଥିବେ, ଲେଡ଼ିସ୍ ମାନଙ୍କ ପାଇଁ ଚୁଡ଼ି ବିକ୍ରି ହେଉଛି। ସମସ୍ତେ ବର୍ତ୍ତମାନ ନେବାରେ ବ୍ୟସ୍ତ ଅଛନ୍ତି। କୋଉ ଭାଇ, ଏଇ ଭାଇ ଦେଖି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ମାନେ ଏତେ ସୌନ୍ଦର୍ଯ୍ୟ ଜିନିଷ ଅଛି ଯେ ଫଟୋ ଉଠେଇବାକୁ ମାନେ ଇଚ୍ଛା ହେଉଛି। ଆମେ ବି ଟିକେ ଉଠେଇଦେବା। ଏଇଟା ୱାଓ, ୱାଣ୍ଡରଫୁଲ୍! କ'ଣ ହେଇଛି ରେ ଭାଇ! ମାନେ ମୋତେ ଘରକୁ ଯାଇଥାନ୍ତି, ଗୋଟେ ନେଇକି ଯାଇଥାନ୍ତି। ଏବେ ମୋର ଘରୁ ଯିବାର ନାହିଁ, ସେଥିପାଇଁ ମୁଁ ନେଲି ନାହିଁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ପୁରା କଟକ ବାଲିଯାତ୍ରା ଭଳିଆ କିନ୍ତୁ ସବୁ ଜିନିଷ ବିକ୍ରି ହେଉଛି। ଚାଲନ୍ତୁ, ଆମେ ଆଗକୁ ଯାଇ ଦେଖିବା କ'ଣ କ'ଣ ଅଛି। ଦେଖିପାରୁଥିବେ, ଛୋଟ ଛୁଆ ବର୍ତ୍ତମାନ ପାଣିରେ ବର୍ତ୍ତମାନ ବୋଟରେ ବର୍ତ୍ତମାନ ମାନେ ଏନ୍ଜୟ କରୁଛନ୍ତି। ତ ଆମେ ବି ଛୋଟ ହେଇଥିଲେ ଆମେ ବି ତା ଭିତରକୁ ଯାଇକି ଆମେ ବି ଖେଳିଥାନ୍ତେ। ଟ୍ରେନ୍ କେତେ ଲୋକ ବସିଛନ୍ତି, ଛୋଟ ଛୁଆ ବସିଛନ୍ତି, ବଡ଼ ପିଲା ବସିଛନ୍ତି। ଏଇଟା ଦେଖିପାରୁଥିବେ ଟିକେଟ୍ କାଉଣ୍ଟରଟା। ଏଇଟା ଟିକେଟ୍ କାଟିକି ଭିତରେ ଯାଇ ବସିବ, ସେ ଚାରିପିଟି ରାଉଣ୍ଡ ମାରିବ। ଦେଖିପାରୁଥିବେ ଭଲ ଭାବେ। ତ ଆମେ ଆଗକୁ ଯିବା, ଚାଲନ୍ତୁ। କ'ଣ ଲେଖା ହେଇଛି? ସୁପର ଟ୍ରେନ୍, ଦେଖିପାରୁଥିବେ। ଚାଲନ୍ତୁ, ଆମେ ସେଇଠିକି ଯାଇ ଦେଖିବା। ଛୋଟ ଛୁଆ ମାନେ ଖେଳୁଛନ୍ତି। ଏଠି ଦେଖିବା, ଛୋଟ ଛୁଆ ଚାରିପଟେ ବୁଲୁଛନ୍ତି। ଆଉ କ'ଣ ଦେଖେଇମି? ତ ଆମେ ଆଗକୁ ଯିବା। ଏଇ ଜାଗା ଯଦି ଛୋଟ ଛୁଆ ଘୁରୁଛନ୍ତି କୋଉ ଭଳିଆ। ଏଇ ଜାଗାରେ ବସିଲେ ମୁଣ୍ଡ ଘୁରେଇବ। ଯେତେବେଳେ ବସନ୍ତି, ସାବଧାନରେ ବସନ୍ତୁ। ୱାଓ, ୱାଣ୍ଡରଫୁଲ୍! କ'ଣ ହେଇଛି ରେ ଭାଇ! ଦେଖିପାରୁଥିବେ, ମାନେ ଏଇ ଡେକୋରେସନଟା ବି ବହୁତ ଭଲ ହେଇଛି। ଗୋଟେ ଫୁଲର ଡିଜାଇନ ହେଇଛି, ଦେଖିପାରୁଥିବେ। ଠାକୁର ବି ବହୁତ ବହୁତ ଭଲ ବି ଏ ବର୍ଷ ଡେକୋରେସନ ହେଇଛି। ଏ ବର୍ଷ ସବୁଆଡ଼େ ବହୁତ ଭଲ ହେଇଛି କିନ୍ତୁ ମସ୍ତ ଗଣପତି ବାବା। ଦେଖିପାରୁଥିବେ, ଲାଇଟିଂଟା ଅଧିକ ବର୍ତ୍ତମାନ ସଜା ହେଇଛି। ତ ଚାଲନ୍ତୁ, ଆଗକୁ ଠାକୁର ଦେଖିବା। ଏ ଠାକୁର ବି ବହୁତ ମାନେ ବହୁତ ଭଲ ହେଇଛି। ଏଠି ବି ଡେକୋରେସନ ବହୁତ ଭଲ ହେଇଛି। ମାନେ ସବୁଆଡ଼େ ଏ ବର୍ଷ ବହୁତ ଭଲ ହେଇଛି। ଏ କୋଭିଡ଼ ପାଇଁ ବର୍ତ୍ତମାନ ଯାହା ବି ଥିଲା, ଏବେ ବହୁତ ବହୁତ ବଢ଼ିଆ। ସଜା ହେଇଛି। ଇଏ ବହୁତ ଉଚ୍ଚାରେ ଡେକୋରେସନ ହେଇଛି। ଚାଲନ୍ତୁ, ଆମେ ଭିତରକୁ ଯାଇକି ଦେଖିବା। ୱାଓ, ବହୁତ ସୁନ୍ଦର ବି ହେଇଛି। ତ ଲାଇଟିଂଟା ବି ବହୁତ ସୁନ୍ଦର ଦେଖାଯାଉଛି। ମାନେ ବହୁତ ଲୋକ ବି ଦେଖୁଛନ୍ତି, ଦେଖିପାରୁଥିବେ ଭଲ ଭାବେ। ଏଇ ସବୁଠୁ ଏଇ ଗଣେଶ ମୂର୍ତ୍ତି ଟିକେ ବଡ଼ ଅଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କଙ୍କାଳ ବର୍ତ୍ତମାନ ସାଇକେଲ ଚଲେଇବାରେ ବ୍ୟସ୍ତ ଅଛି। ଭଲା ବି ଦେଖିପାରୁଥିବେ, ଆପଣ ସାଇକେଲ ଚଲେଇ ସମସ୍ତେ ଟାଇ ଟାଇ କରୁଛି, ବାଏ ବାଏ କରୁଛି, ଦେଖିପାରୁଥିବେ। ବୁଲାବୁଲି କରି ଗୋଡ଼ ହାତ ପୁରା ବଥା ହେଇଗଲାଣି। ଆମେ ଟିକେ ବସି ପଡ଼ିଛୁ। ବହୁତ ସାରା ବୁଲାବୁଲି କଲୁ, ଆହୁରି ବି ବହୁତ ଜାଗା ବୁଲାବୁଲି କରିପାରିଲୁନି, ମାନେ ଦେଖିପାରିଲୁନି ଠାକୁର, ମାନେ ଆଉ ଟିକେ ଆମର ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆମେ ଏବେ ପଳେଇ ଆସିଲୁ। ଠାକୁର ବି ଭଲ ହେଇଛି, ଡେକୋରେସନ୍ ବି ବହୁତ ଭଲ ହେଇଛି। ମାନେ ମୁଁ ବି ଆସିନଥିଲି, ପ୍ରଥମ ଥର ପାଇଁ ଲାଇଫ୍ରେ ଆସିଥିଲି, ବହୁତ ଭଲ ଲାଗିଲା। 2 ଜଣ 4 ଜଣ ଆସିଲୁ, ପିକୁ ଭାଇ, ଲକି ଭାଇ, ମୋର, ସିଲୁ ଭାଇର, ସେ 2 ଜଣ ମାନେ ରିଟର୍ନ ହେଲେ ଭୁବନେଶ୍ୱର। ମୁଁ ଆଜି ମୋ ଭାଇଙ୍କ ପାଖ ଭାଇଙ୍କ ଘରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଏଇଟା ଭାଇଙ୍କ ଘର ଗେଷ୍ଟ ରୁମ୍। ଏଇଟା ଭାଇଙ୍କ ଘର ଗେଷ୍ଟ ରୁମ୍। ଆଜି ବର୍ତ୍ତମାନ ଏଠି ରହିବା, ଖାଇବା ପିଇବା, କାଲି ସକାଳୁ ଯିବା। ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।